କଟକରେ ଗଣପର୍ବ ରଜକୁ ଖୁବ୍ ଆଡମ୍ବର ସହିତ ପାଳନ କରୁଛନ୍ତି ସହରବାସୀ। ଯେହେତୁ ଆଜି ପହିଲି ରଜ ରହିଛି, ତେଣୁ ଉତ୍ସାହ ବି ସେଇଭଳି ବେଶ ଅଧିକ ରହିଛି। କେବଳ ସହର ନୁହେଁ, କଟକର ପୁରପଲ୍ଲୀରେ ବି ଚାଲିଛି ଦୋଳିଖେଳ, ପୋଡ଼ପିଠା ଏବଂ ମିଠାପାନର ଆସର।
ରଜ ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର ରହିଛି। ସକାଳୁ ସକାଳୁ ରଜ ଖେଳ ଆରମ୍ଭ ହୋଇସାରିଲାଣି। ଆଜି ପହିଲି ରଜ ରହିଛି। ପହିଲି ରଜରେ ଏ କୁଆଁରୀ ଝିଅମାନଙ୍କ ପାଖରୁ ଆରମ୍ଭ କରି ସମସ୍ତେ ରଜର ଗୋଟେ ବେଶ ମଜା ନେଉଛନ୍ତି। ଆମେ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ କଟକ ଇନ୍ କଟକ, ଯେଉଁ କଟକ ବାଲିଯାତ୍ରା ପଡ଼ିଆ, ତଳ ବାଲିଯାତ୍ରା ପଡ଼ିଆରେ କଟକ ଇନ୍ କଟକରେ ଲୋକମାନଙ୍କର ଭିଡ଼ ଦେଖିବା ପାଇଁ ମିଳିଲାନି। ରଜର ବେଶ ମଜା ନେଉଛନ୍ତି। ମ୍ୟାଡ଼ାମ୍, ପହିଲି ରଜ ଆଜି ରହିଛି, କେତେ ଖୁସି ଲାଗୁଛି, କ'ଣ କହିବେ?
ବହୁତ ଭାରି ଖୁସି। ଏବେ ରଜ ତ ଗାଁ ମାନଙ୍କରେ ବି ବହୁତ ଭଲ ଭାବରେ ପାଳନ ହେଉଛି, ଫିର୍ ବି କଟକରେ ବହୁତ ଭଲ ଭାବରେ ପାଳନ ହେଉଛି, ଆମେ ଦେଖିବାକୁ ପାଇଲୁ।
ମ୍ୟାଡ଼ାମ୍, ଆପଣ କେତେ ମଜାମସ୍ତି କରୁଛନ୍ତି ରଜରେ?
ହଁ, ଆମେ ରଜରେ ବହୁତ ମଜା କରୁଛୁ। ଆମର ଏଇଠି କଟକ ଇନ୍ କଟକରେ ଏଇ ବର୍ଷ ମାନେ ଭଲସେ ପାଳନ ହେଇଛି, ତ ଆମେ ଏଇଠି ବହୁତ ଭଲସେ ରଜ 3 ଦିନ ଆମେ ଏଇଠି ଭଲସେ ପାଳନ କରିବୁ।
ଆଜି ପ୍ରଥମ ଦିନ ରବିବାର ରହିଛି, ଗୋଟେ ଆମିଷର ପସରା ମଧ୍ୟ ଜମିବ। ଏଠି ମଧ୍ୟ କୁହାଯାଉଛି ପୋଡ଼ପିଠା ପାଖରୁ ଆରମ୍ଭ କରି ଏ ସବୁ କିଛି।
ସବୁ ପିଠା ଆଜି ପଡ଼ିବ। ତ ଆଜି ଆମେ ସନ୍ଧ୍ୟାବେଳେ ବି ଆସିବୁ, ଦେଖିବୁ ସବୁ କେମିତି କ'ଣ ପଡ଼ିଛି କ'ଣ।
रजो बहुत अच्छा त्यौहार है। एक्चुअली मुझे बहुत मजा आया, बचपन की पूरी यादें ताज़ा कर दी और मुझे बहुत ही अच्छा लग रहा है यहाँ आके झूला झूल के, स्विंग करके और हैप्पी रजो सभी को।
ଫାର୍ଷ୍ଟ ଟାଇମ୍ ଆସିଛି କଟକ ଇନ୍ କଟକରେ ଆଉ ଏକ୍ସପିରିଏନ୍ସ ବହୁତ ହି ଭଲ ଅଛି। ଅବିକା ସବୁ ମାନେ ରେଡ଼ି ହେଇସାରିଲାଣି, ତ ପିଲାମାନେ ଆସିବେ। ମୋ ଭଉଣୀ ବି ଏଠି ଡ୍ୟାନ୍ସ କରିବା ପାଇଁ ତାଙ୍କର ପ୍ରୋଗ୍ରାମ୍ ଅଛି, ତ ମୁଁ ବି ତାକୁ ହେଲ୍ପ କରିବା ପାଇଁ ଆସିଛି। ବହୁତ ହି ବଢ଼ିଆ ଲାଗୁଛି ଆଉ ଏଇଠି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ ଭଲ ଅଛି।
ବହୁତ ଭଲ ଲାଗୁଛି ଏଇଠି। ଆଉ ଆମେ କେବେ ଭାବିନଥିଲୁ କଟକରେ ଏତେ ଭଲ ଏକ୍ସପିରିଏନ୍ସ କରିବାକୁ ମିଳିବ, but still we are having a good experience here. ବହୁତ ଦୋଳି ଫୋଳି ଲାଗିଛି, ଭଲ ଲାଗୁଛି ଏଇଠି ବହୁତ ଆସିକି। ଆଉ ଷ୍ଟଲ୍ ଫଲ୍ ଏବେ ଆସିନି ପିଠା ଫିଠାର, ଆସିଗଲେ ଆଉ ଟିକେ ମଜା ଲାଗିବ।
ଦୋଳି ଖେଳିଲେନି ମ୍ୟାଡ଼ାମ୍?
ହଁ, ମୁଁ ଖେଳି ସାରିଛି ଦୋଳି।
ରଜକୁ 3 ଦିନ ଯାକ ଧୁମଧାମରେ ପାଳନ କରିବା ପାଇଁ ସମସ୍ତ ପ୍ରକାର ଯଦି କହିବା ସମସ୍ତେ ପ୍ଲାନିଂ କରୁଛନ୍ତି। ଆଜି ଆମେ ଯେଉଁ ଚିତ୍ର ଦେଖାଉଥିଲୁ ଏ କଟକ ତଳ ବାଲିଯାତ୍ରା ପଡ଼ିଆରୁ, କଟକ ଇନ୍ କଟକରେ, ଯେଉଁଠିକି ସମସ୍ତ ପ୍ରକାର ବ୍ୟବସ୍ଥା ଶେଷ ହୋଇଯାଇଛି। ଜଣଙ୍କ ପରେ ଜଣେ ଲୋକ ଆସୁଛନ୍ତି, ଭିଡ଼ ଲାଗୁଛି ଏବଂ ରଜର ବେଶ ମଜା ନେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।